ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦା ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଦେବାୟ।
ପରିଚୟ ଦେବେ। ମୋ ନାଁ ଚିତ୍ତରଞ୍ଜନ ମିଶ୍ର। ମୁଁ ଏ କମିଟିରେ ବହୁତ ପୁରୁଣା ମେମ୍ବର ଅଛି।
ଓମ୍ ନମଃ ଶିବାୟ ବାଲୁଙ୍କେଶ୍ୱର ଦେବାୟ।
ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ଜାଗର ଉତ୍ସବ ବହୁତ ମହୋତ୍ସବ ପାଳନ କରାଯାଉଛି।
ଓମ୍ ନମଃ ଶିବାୟ ଧବଳେଶ୍ୱର ଦେବାୟ।
ଏ ଠାକୁରଙ୍କର ପୌରାଣିକ ମାହାତ୍ମ୍ୟ ବହୁତ ଅଛି।
ଓମ୍ ନମଃ ଶିବାୟ ପ୍ରଭୁ ଲଳିତେଶ୍ୱର ଦେବାୟ।
ଇଏ ଠାକୁରଙ୍କୁ ଆମ ଭାସ୍କରେଶ୍ୱର ମହାଦେବ ହେଉଛନ୍ତି ଲିଙ୍ଗରାଜଙ୍କର ମାମୁଁ।
ଓମ୍ ନମଃ ଶିବାୟ ପ୍ରଭୁ ଶ୍ରୀ ଗୁପ୍ତେଶ୍ୱର ଦେବାୟ।
ପ୍ରତି ମାଘ ସପ୍ତମୀ ଦିନ ଏଠାକୁ ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଆସନ୍ତି ଭୋଗ ଖାଇବାକୁ।
ଓମ୍ ନମଃ ଶିବାୟ ସୋମନାଥ ଦେବାୟ।
କଥାରେ ଅଛି, ଏଇ ମନ୍ଦିରର ମାପ ଅନୁସାରେ ଆପଣଙ୍କର ରୁକୁଣା ରଥ ତିଆରି ହୁଏ।
ଓମ୍ ଜୟନ୍ତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବରାତ୍ରି ସହସ୍ରନାମ ନମସ୍ତୁତେ ଭଗବତୀ ମା ପାର୍ବତୀ ଦେବୀ ସ୍ୱାହା।
ତେଣୁ ମାଘ ସପ୍ତମୀ ଦିନ ପ୍ରତିବର୍ଷ ଏଠାକୁ ଠାକୁର ଲିଙ୍ଗରାଜ ମହାପ୍ରଭୁ ଆସନ୍ତି। ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମର ଜାଗର ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି। ଏଠାରେ ଆମର ଆଜି ସକାଳ 5ଟା 3:30ରୁ ମଙ୍ଗଳା ଆରତୀ ଆରମ୍ଭ ହୋଇଥିଲା।
ଓମ୍ ଗଜକର୍ଣ୍ଣୋଦୟ ସମେତ ପୁରୁଷାନ୍ତ ସେନ ସମଖ୍ୟା ଉଦନେଶ୍ୱର ଉପସ୍ଥିତ ଭୈରବ ଗର୍ଭନ କାର୍ତ୍ତିକେଶ୍ୱର ଦେବାୟ।
7ଟା ବେଳକୁ କର୍ପୂର ଆରତୀ ହେଇଥିଲା। 1ରୁ ଆପଣଙ୍କର ରୁଦ୍ରାଭିଷେକ ବର୍ତ୍ତମାନ ସୁଦ୍ଧା ଚାଲିଅଛି।
ଓମ୍ ନନ୍ଦିନେ ସ୍ୱାହା।
ତାପରେ ଆମର 6:30ରେ ଭଜନ ପ୍ରୋଗ୍ରାମ ରହିଛି।
ଓମ୍ ଭୃଙ୍ଗଏ ସ୍ୱାହା।
10ଟା 10 ମିନିଟ୍ରେ ଯେଉଁଟାକି ଲିଙ୍ଗରାଜ ମହାପ୍ରଭୁଙ୍କର ଟାଇମ୍, ସେଇ ସମୟରେ ଆମର ଏଠି ମହାଦୀପ ଉଠିବ।
ଓମ୍ ରୀତାୟ ସ୍ୱାହା। ଓମ୍ ଚଣ୍ଡେଶ୍ୱର ଦେବାୟ ସ୍ୱାହା।
ତାପରେ ଆମର ଯେଉଁଟା ମନ୍ଦିର କମିଟି ତରଫରୁ 10,000।
ଓମ୍ ପୁଷ୍ଟିବର୍ଧनं ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ଓମ୍ ଶ୍ରୀ ଶ୍ରୀ ଭାସ୍କରେଶ୍ୱରାୟ ନମଃ। ଭାସ୍କରେଶ୍ୱର ମନ୍ଦିର ପରିଚାଳନା କମିଟି, ଅମୃତ ଜଗତ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ଭାଇ, ଆଜି ମହାଶିବରାତ୍ରି ବଡ଼ ଆଡ଼ମ୍ବରରେ ଭାସ୍କରେଶ୍ୱର ମହାଦେବ ପାଳନ ହେଉଛି, ଏଟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं मा ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ପ୍ରତିବର୍ଷ ପରି ଏ ବର୍ଷ ବି ଆଡ଼ମ୍ବରରେ ହେବ ଏବଂ ଏଠି ସବୁଠୁ ତ ବୋଧେ ଭୁବନେଶ୍ୱର ସବୁଠୁ ଶ୍ରଦ୍ଧାଳୁ ଏଠି ହିଁ ବସନ୍ତି, ଯେହେତୁ ଜାଗାଟି ବଡ଼।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଏବଂ ଆମେ ବି ଭକ୍ତଙ୍କୁ ନଜରରେ ରଖି ଯେମିତି ଦୁର୍ଘଟଣା ନ ଘଟୁ, ଆମର CCTV ଚାରିପଟେ ଲାଗିଛି ଏବଂ 200 ଭଲେଣ୍ଟିୟର ବି ଆମର ପନ୍ନାଗ ଅଛନ୍ତି ଏବଂ ପୋଲିସ ପ୍ରଶାସନ ବି ଆମକୁ ଭରପୁର ସହଯୋଗ ଦେଉଛି ଏବଂ 15ରୁ 20 ହଜାର ଭକ୍ତ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଅଛୁ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଏବଂ ଶୁଖିଲି ଭୋଗ ଯେଉଁଟା କହନ୍ତି, ଅନ୍ନ ଯେଉଁମାନେ ଖାଆନ୍ତି ନାହିଁ, ପ୍ରସାଦ ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଶୁଖିଲି ଭୋଗ ମଧ୍ୟ ଆମ ଚୂଡ଼ା ଘଷା 3-4 ହଜାର ଭକ୍ତ ପାଇଁ କରିଅଛୁ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ଏବଂ ଯେମିତି ଭଜନ ସମାରୋହ, ଆତସବାଜି ଯେମିତି ହେବା କଥା ସେମିତି।
ଆଜି କେତେ ବର୍ଷ ହେଲା ଏ
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ଏ ତ ବହୁତ ପୁରାତନ ମନ୍ଦିର, ବହୁତ ବର୍ଷ ପୂର୍ବରୁ ହେଇ ଚାଲିଛି। ଯେହେତୁ ଏ ମନ୍ଦିରର ମହତ୍ଵ ହେଲା, ଲିଙ୍ଗରାଜ ସ୍ୱୟଂ ମାଘ ସପ୍ତମୀ ଏ ଭାସ୍କରେଶ୍ୱର ମନ୍ଦିରକୁ ବିଜେ କରନ୍ତି।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଲିଙ୍ଗରାଜ, ମା ରୁକ୍ମଣୀ, ପାର୍ବତୀ, ରୁକ୍ମଣୀ ସବୁ ଏଠିକି ଆସନ୍ତି ଏବଂ ଏଇଠୁ ରଥ ମାପ ନେଲେ ନେଇ ରୁକୁଣା ରଥ, ମାନେ ଏଇଠୁ ମାପ ଗଲେ ହିଁ ରୁକୁଣା ରଥ ତିଆରି ହୁଏ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ଏଥିପାଇଁ ମନ୍ଦିରର ପୁରୁଣା ମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ଏ ମନ୍ଦିରର ସମ୍ପର୍କ ଜଡ଼ିତ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ଠାକୁର ନୀତି କାର୍ଯ୍ୟନୀତି ଚାଲିଲାଣି, ଆଉ କ'ଣ କ'ଣ କାର୍ଯ୍ୟନୀତି ବାକି ଅଛି?
ବହୁତ ଠାକୁର ମାଙ୍କ ନୀତି, ବାବାଙ୍କ ନୀତି ହେଇଯାଇଛି।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମୃତା।
ବହୁତ ଅଭିଷେକ, 4-5 ପ୍ରକାର ଅଭିଷେକ ହୁଏ। ସେ ତ ଭାଇନା ଭଲ ଭାବରେ ଆପଣଙ୍କ ମଙ୍ଗଳ ଆଳତୀ ସବୁ ଲାଷ୍ଟକୁ ଆମେ ପଇଡ଼ ଅଭିଷେକ ହୁଏ ଲାଷ୍ଟ ଯାଇକି ଆପଣଙ୍କର ବହୁତ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଏବେ ମଧ୍ୟ ଆପଣଙ୍କର ରୁଦ୍ରାଭିଷେକ ସରିଲା ଏବଂ ହୋମ ଯଜ୍ଞ ମଧ୍ୟ ହେଉଅଛି ଆପଣଙ୍କର।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଆଜି କେତେବେଳେ ମହାଦୀପ ଉଠିବାର ଅଛି?
10ଟା 10ରେ ଆମେ ମହାଦେବ ଉଠିବାକୁ
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ
ପ୍ରତ୍ୟେକ ବର୍ଷ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ?
ତଥାପି ଆମର ଭଜନ ସମାରୋହ ହେଉଛି ଏବଂ ଆମର ଯେଉଁ ପାରମ୍ପରିକ ଯେଉଁ ପାର୍ବତୀ ଶିବଙ୍କର ଯେଉଁ ମାନେ ଆର୍ଟ କରିବା ପାଇଁ ଲୋକମାନେ ଯେଉଁ ତାଙ୍କର ବେଶଭୂଷା କରିକି ଏଠିକି ଆସୁଛନ୍ତି।
ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା।
ଦର୍ଶକଙ୍କ ପାଇଁ ବାବାଙ୍କ ପାଖରେ କ'ଣ ଅଭିଳାଷ ରହିବ?
ଲୋକର କଲ୍ୟାଣ ହଉ, ଲୋକ ଭଲରେ ରୁହନ୍ତୁ।
ଓମ୍ ତ୍ରୟମ୍ବକಂ ଦଦାମହେ।
ଆମେ।
ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं ମା ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁଖ୍ୟମୃତା। ଓମ୍ ତ୍ରୟମ୍ବକಂ ଦଦାମହେ ସୁଗନ୍ଧିं ପୁଷ୍ଟିବର୍ଧनं।